ଆଉ ମୁଇଁ ବର୍ତ୍ତମାନ ବାହାରି ଗଲି ହାୱଡ଼ାକେ। ହାୱଡ଼ାରୁ ଜଷ୍ଟ ମୋ ଟିକେଟ୍ କନଫର୍ମ ନାଇଁନ, ମୁଇଁ ସ୍ଲିପର୍ କାଟିଥିଲି, ସ୍ଲିପର୍ ଟିକେଟ୍ କନଫର୍ମ ନାଇଁନ। ଆଉ ଜଷ୍ଟ ମୁଇଁ ଜେନେରାଲ୍ ଚଢ଼ବାର୍ ଅଛେ ମୋତେ, ଯେହେତୁ ମୁଇଁ ଟିକେଟ୍ କନଫର୍ମ ହିଁ ନାଇଁନ, ମୋତେ ଜେନେରାଲ୍ ଚଢ଼ବାର୍ ଅଛେ। ଆଉ ଜେନେରାଲ୍ ଚଢ଼ଲା ପରେ ମୁଇଁ ହାୱଡ଼ା ଯିମି, ହାୱଡ଼ାରେ ପହଞ୍ଚ। ଜେନେରାଲରେ ବହୁତ ଭିଡ଼ ଦେଖବାର୍କେ ମିଲୁଛେ ଭାଇ, ମୁସ୍କିଲ ହେ ସାୟଦ। ଏଟା ହେଲା S5 ହେ, S2 ହେ, S4 ହେ।
ସେ ବ୍ଲକଟା ଦେଖିଛ କେନେ?
ଏବେ ବି ବର୍ତ୍ତମାନ ତାମାନେ ୟେଲୋ ଟ୍ୟାକ୍ସି ଚଲୁଛେ, ଯାହା ବି ହଉ। ତାର କୋଲକାତା ଇତାର ଲାଗି ଫେମସ୍ ହେ ୟେଲୋ ଟ୍ୟାକ୍ସି ଲାଗି, ଆଉ ତାର କାମ ବଜାୟ ରଖିଛେ।
ଏ আমার রসগোল্লা।
ପହଲା ଯେନ୍ତା କୋଲକାତା ଭିଡ଼ ଥିଲା, ବର୍ତ୍ତମାନ ତ ଭିଡ଼ ତ ଜନା ହିଁ ନା ପଡ଼ବାର୍। ଆଉ ଲୋକମାନେ ତ ଇତାର ଗ୍ରାଉଣ୍ଡ ରାସ୍ତା ଗୋଟେ ଅଛେ, କେନଟା ଅଛି ତ ସେଇଠି ବାହାରବାର୍ ଲାଗି ଗ୍ରାଉଣ୍ଡ ରାସ୍ତା ତଲେ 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 ତାର ତଲେ ରାସ୍ତା ଅଛି। ଆମେ ଯେ ଉପରେ ଚାଲୁଛୁ ନା, ତାର ତଲେ ରାସ୍ତା ଅଛି ଷ୍ଟେସନକୁ ଢୁକବାର୍କେ। ଚାଲବାର ଗୋଟେ ମଜା ଅଛି ଭାଇ। ବହୁତ ମେହନତ କଲା ପରେ ମୁଇଁ 12 ଘଣ୍ଟା ସଫର କଲା ଟ୍ରେନ୍ ପରେ ମୁଇଁ ପହଞ୍ଚି ଯାଇଥିଲି କୋଲକାତାକେ। ତ ଅଟୋ ନେଲେ ବି ହେଇପାରବା, ଅଟୋ ନେଲେ 10 ଟଙ୍କା। ମୁଇଁ ପଚାରିଲି, 10 ଟଙ୍କା, ମଙ୍ଗଳ ହାଟକେ 10 ଟଙ୍କା। ବଟ୍ ମୋତେ 10 ଟଙ୍କା ଦେବାର ନାହିଁ, 10 ଟଙ୍କା ମୋତେ ସେଭିଂ କରବାର ଅଛି। କାଁ କରି କହ ତ, ମୁଇଁ ଯେତେବେଳେ ଟିକେଟ୍ କାଟିଥିଲି, ପହଲା ଟିକେଟ୍ କାଟିଥିଲି ଯେନ୍ଟା କ୍ୟାନସଲ୍ ହେଲା, ମୋତେ ରିଫଣ୍ଡ ପଲେଇ ହେଲା। ଦେନ୍ ମୋତେ ଜେନେରାଲ୍ ଟିକେଟ୍ ନେଲି, 180 ନେଲା। ତାପରେ ମୁଇଁ ଟିକେଟ୍ ମାରିଲି, ସ୍ଲିପର୍ ଟିକେଟ୍ ଫ୍ରି 500 ଟଙ୍କା ନେଲା। ତ ମୋତେ ଥାର୍ଡ଼ ଏସିର ବଜେଟ୍ ପଡ଼ିଗଲା ମୋର ଆଇବାର୍ ଲାଗି ଖାଲି ଖାସ୍। ତ ମୁଇଁ ଭାବୁଛେଁ ଇ 10 ଟଙ୍କାଟା ବଚାମି, କାରଣ ତ ମୋର୍ ଲାଗି ମିନିମମ୍ ଥାର୍ଡ଼ ଏସିର ଟିକେଟ୍ ଦେଇଛେ। ତ 10 ଟଙ୍କା ଲାଗି ମୁଇଁ ଚାଲମି, ସକାଳ ମର୍ଣ୍ଣିଂ ୱାକ୍ ବି ହେଇଯିବା, ମର୍ଣ୍ଣିଂ ୱାକ୍ ବି ହେଇଯିବା। ଆଉ ତଲେ ଦେଖ, ଟ୍ରେନ୍ ମାନେ ବି ଯାଉଛେ, ଲୋକାଲ୍ ଟ୍ରେନ୍, ଏଟା ଲୋକାଲ୍ ଟ୍ରେନ୍। ଆଉ ଆଗ୍ର ଭଳିଆ କୋଲକାତା ଆଉ ଭିଡ଼ ନାଇଁ ନ। ମୁଇଁ ବହୁତ ଥର କୋଲକାତା ଆଇଛେ, ଆଉ ଯେନ୍ତେ ବି ମିନିମମ୍ 40-50 ଥର ଆଇଥିମି କୋଲକାତା, ଯେତେ ଭିଡ଼ ଥିଲା। ଏବେ କାଁ ହେଲା, ସାୟଦ ଭିଡ଼ ନାଇନ, ସାୟଦ ମେଟ୍ରୋ ଲାଗି ବୋଧେ, ନା ଏଇଟା ବାଇପାସ୍ ରୁଟ୍ ବନିଥିବା ବୋଧେ, ତ ଜାଣି ନାଇଁ ହେବାର୍। ଭିଡ଼ ତ ବହୁତ କମ୍ ଦେଖାଯାଉଛେ। ଏଇଟା ଗୋଟେ ଛକ୍କେ ଆଇଲି ମୁଇଁ। ଆଉ ବ୍ରିଜ୍। ଆଉ ଏଟା ସେ ହାୱଡ଼ା ବ୍ରିଜ୍ ଦେଖିପାରୁଥିବ, ରବୀନ୍ଦ୍ର ସେତୁ। ବ୍ରିଜ୍ ଏଇ ତଲେ ଯେନ୍ଟା ଯାଇଛେ। ବ୍ରିଜ୍ ତଲେ ଯେ ନଦୀ ଯାଇଥିଲା, ହୁଗଲି ନଦୀ। ଆଉ ସିଆଡ଼େ ଦେଖ, ଆଗରୁ ବୋଟ୍ ବି ଗୋଟେ ଅଛେ, ବୋଟ୍ ବି ଅଛେ ସେନ ଗୋଟେ ବୋଟ୍ ଖଡ଼ା ହେଇଛି। ଲେକିନ୍ ବ୍ରିଜଟା ହଲୁଛି, ଯାହା ବି ହଉ ବ୍ରିଜଟା ହଲୁଛି ଦକ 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 ଦକ। ଏଇ ବ୍ରିଜ୍ର ଖାସିୟତ ଏଇଟା ଗୋଟେ ଯେ ତାମାନେ ଯେତେ ଦୂର ନଦୀଟା ବ୍ରିଜ୍ ବନା ହେଇଛେ, ମଝିରେ ଗୋଟେ ବି ପିଲର ନାଇଁନ। ଷ୍ଟାର୍ଟିଂରେ ଆଉ ଏଣ୍ଡିଂରେ ତାମାନେ ପିଲର ହିଁ ଅଛି, ଆଉ ମଝିରେ ନଦୀ ମଝିରେ କିଛି ବି ପିଲର ନାଇଁନ। ଆଉ ଯେ ଏଇଟା ହଉଛି ହୁଗଲି ନଦୀର ଉପରେ ହିଁ ବ୍ରିଜଟା ଅଛି। ମିନିମମ୍ ବୋଧେ ପାଖାପାଖି 700-800 ମିଟର ହବା। ବ୍ରିଜଟା ଆମର ଲାଗି ବନା ହେଇଛେ ଫିଲହାଲ, ବଟ୍ ଯେ ତମାଖୁ ଖାଏସନ୍, ଏଇଟା କେନ୍ତା କରିଛନ୍ ଦେଖ। ତମାଖୁ ବାଲିଟା ତମାଖୁ ଖାଇକରି ଏତ୍କି ଯଦି ଆମେ ଥୁକବେ, ସାଫ ସୁତରା କରବାର୍ ଲାଗି ତ ଫିର୍ ପଇସା ଖର୍ଚ୍ଚ ହଉଥିବା। ହଁ, ତମାଖୁ ଖାଇକରି ଏନ୍ତା ଥୁକବା ନାଇଁ କଥା, ଯେହେତୁ ଆମର ଲାଗି ବ୍ରିଜଟା ବନା ହେଇଛେ। ଲେକିନ୍ କାଁ ଗୋଟେ ହେଲା ବୋଧେ, ପୁଲିସ ତ ଗାଡ଼ି ମାନଙ୍କୁ ଅଟକେଇছে, କାଁ ଗୋଟେ ହେଲା ଲାଗୁଛି। ଆଉ ତଲେ ହେଲା ଫୁଲ୍ ମାର୍କେଟ, ତଲଟା ହେଲା ଫୁଲ୍ ମାର୍କେଟ, ଫୁଲ୍। ଭାଇ, ଆମର ଲାଗି ବ୍ରିଜ୍ ବନା ହେଇଛେ, ଆମର ଲାଗି ଚାରବାଡ଼ି ବନା ହେଇଛେ, ବଟ୍ ଏଇଟା କାଁ ହେ, ଏଇଟା ସବୁ ଥୁକିଛନ୍, ତମାଖୁ ଖାଇକେ ସବୁ ଥୁକିଛନ୍ ଭାଇ, ଏନ୍ତା ନାଇଁ କରବା କଥା। ଆଉ ଏନ ଅଛି ମ୍ୟାପ୍।
ବଙ୍କା ନମ୍ବର ତ କତିରେ ଅଛି କି ମୋ ଘର?
ଏଟା ବଡ଼ ବଜାର ମାର୍କେଟ, ଯେନ୍ଟା କି କପଡ଼ା ମାର୍କେଟ କହେସନ୍। ବହୁତ ସାରା ସାମାନ ଅଛେ, କପଡ଼ା ବୋଲିକି ମାନେ ନାଇଁ କି ବହୁତ ବହୁତ ସାମାନ ଅଛେ, ଯେନ୍ଟା କି କଲର୍,
ରାହୁଲ।
ମୂର୍ତ୍ତି। ମୁଇଁ ଭାତ ଖାଇବାର୍ ଲାଗି ବହୁତ ଉପର କରୁଛନ୍। କାଲିକା ହିନ୍ଦୁ ହୋଟେଲ ଯେନ୍ଟା କି ଏଇଟା ଅଛି ତଲେ, ଆଉ ଟିକେ ଉପରକେ ଆବାରେ ପଡୁଛନ୍ ଆଉ ଭିତରେ, ଏଇଟା ଭିତରେ ଯିବା ରାସ୍ତା।
ଏ ଲୋକଟା ଆମକୁ ରେଡ଼ିମେଡ଼ କପଡ଼ା ଦେଖାବାର୍ ନଉଛେ, ତାଙ୍କର ପାଖେ ଅଛେ ପରେ ଦୁକାନଟା। ତ ଯାଉଛୁ ଆମେ ହୋଲସେଲ୍ ବାଲା। ଏଇଟା ଆମେ କିଛି ନୂଆ ଜିନିଷ ଦେଖିଲି ଭାଇ, ଏଇଟା କାଣା?
आम पापड़ है, आम पापड़ है क्या? ओहो, आम पापड़ है।
100 रुपया किलो।
ଭାଇ, ଏଇଟା ମାୟା ଦେଖିପାରୁଥିବ, 100 ଟଙ୍କା କିଲୋ ଉପରେ। ମୁଁ ଭାବୁଛେ ଘିନମି ନାଇଁ ଯେ, 100 ଟଙ୍କା କିଲୋ ବୋଇଲା। ନୁନ୍ କାଟିଦେବା, ନୁନ୍ ଟିକେ ଦେଇ ଦେଇତା ଆମେ ଖାଇଛୁ। 100 ଟଙ୍କା କିଲୋ ଜହ ହେଇଯାଉଛେ ଭାଇ। ଗାଁକେ ଗାଁ ଦେଖାଲେ ଚଲବା ପଛେ। ଏଇଟା ଦେଖବାର୍କେ ମିଳିଲା ଭାଇ, ଲୋକମାନେ ଖାଲି ବୁହି ବୁହି ନେଉଛନ୍ ସାମାନ ମାନେ। ଦେଖ, ଲୋକମାନେ କେନ୍ତା ଡେଗୁଛନ୍ ଦେଖ। ଏଇଟା ମୁଇଁ ବି ହେ କାରନାମା କଲି ଭାଇ, ମୁଇଁ ବି ଡେଇକରି ଆଇଲି। କାଁ କରମି, ନାହେଲେ ଇନୁ ମୋତେ ଯିବାର୍ ପଡ଼ବା ପଡ଼େ ମୋତେ 400 ମିଟର। 400 ମିଟର କାଁ କରିବି? ତାପରେ ତାର ବଦଲା ଇନୁ ଡେଗିଦେଲି, ବ୍ୟାରିକେଡ଼ ଡେଇକିରି ଆର ଫାଲକେ। ଗାଡ଼ି ମାନେ ଜବରଦସ୍ତ ଅଛେ, ଦେଖମା ପାରମା। ଲୋକମାନେ ବସ୍ ଲାଗି ୱେଟିଂ କରୁଛନ୍, ଏଇଟା ଦେଖିପାରୁଥିବ, ପୁରା ଜବରଦସ୍ତ, ସେ ମୁଡ଼ି ମୁଡ଼ି ତକ୍ ଏଟା ସବୁ ବସ୍ ଲାଗି ୱେଟିଂ କରୁଛନ୍। ଆଉ ସେମାନେ ବସ୍ ଆଇଲେ ସେମାନେ ହିଁ ବସବେ ବସ୍ରେ। ଆଉ ଦେଖିପାରୁଛ, ବହୁତ ଲୋକ ଅଛନ୍ ପୁରା।